ଲାଗିଛି କାମରେ। ଝାଡ଼ ଭଲକି ଝାଡ଼ିକି ସଫା କର, ଆଜି ଡିପ୍ କ୍ଲିନ୍ କର କରିବ।
ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ ଆଣ୍ଡ ରୂପେଶରେ। ତ ଯାହାକି ଆପଣ ଫାଷ୍ଟ ଫାଷ୍ଟ ସେ କ୍ଲିପ୍ରେ ତ ଦେଖିଲେ, ତ ଆମ ପୁରା ମମି ପୁରା ଦେଖାଉଛି ଯେ ମୁଁ କେମିତି ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ କ୍ଲିନର୍ କରୁଛି। ଆଜି ସକାଳୁ ସକାଳୁ ମମି ପୁରା ସକାଳୁ ଉଠେଇକି ମୋତେ ଆଜି କହିଲା, ଆଜି ଘର ସଫା କର, କାଲି ତ ଗଣେଶ ପୂଜା। ତ ସେଇଥିପାଇଁ କହିଲା ଘର ଫର ସବୁ ଟିକେ ସଫା ଫଫା କରିଦେ। ଆହୁରି କିଛି କିଛି ସେଠିକାର ଘର ସବୁ ସଫା ହେଇଛି, ସେଗୁଡ଼ା ଆଉ କିଛି ବେଶୀ ଭିଡ଼ିଓ କରିନି। ଏଠି ତ ଦେଖିପାରୁଥିବେ ଝାଳ ଫାଳ ସବୁ ହେଇଛି। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ପୁରା ଟିକେ ଧୁଆ ଧୁଇ ହେଇକି ଆସିଲି ଏଇନାକେ। ଏଇ ସେ ଘର ଯେଉଁ ଷ୍ଟଡି ରୁମ୍ର ଯେତିକ ସବୁ ମାନେ ୱିଣ୍ଡୋର ଯେତିକ ଅଳନ୍ଦୁ ଫଳନ୍ଦୁ ଗୁଡ଼ା ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ସବୁ ମାରିଦେଇଛି। ମାରିଦେଇକି ଆଉ ବାକି ଯାହା ଆଉ ଟିକେ ଟୁକୁରା ଟୁକୁରି ଟିକେ ଟିକେ ଅଛି, ଆଉ ଦେଖି ଆଉ କେଉଁଦିନ ଗୋଟେ କରିବା। ଆଉ ଏଇଆ। ଆଉ ଏଇଠି ଦେଖ, ଏବେ ଖାଇବା ପାଇଁ ବ୍ରେକଫାଷ୍ଟ ଖାଇବା ପାଇଁ ବସିଯାଇଛି। ମମି କରିଦେଇଛି ଆଜି ସକାଳୁ ସକାଳୁ କୋବି ତରକାରୀ ସହିତ ରୁଟି। ବାବା ତ ଖାଇକି ଗଲେଣି, ମମି ତ ଏଇଠି ଖାଇସାରିଲେଣି ତାର। ଆଉ ତା ସହିତ ଏଇଟା ଲେଫ୍ଟ ଓଭର ଥୁଆ ହେଇଥିଲା, ସିମେଇ ଥୁଆ ହେଇଥିଲା କାଲିର, ତ ସେଇଆକୁ ମମି ଖାଇଦେଉଛି। ଆଉ ଠିକ୍ ଅଛି, ଏ ଆଉ ଖାଇଦେବା ଆଗ, ଜୋର ଭୋକ ନ କରି ଖାଇଦେବା। ଓକେ, ଖରାବେଳର ଲଞ୍ଚ ବି ମମି ଆଜି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ଉଷୁନା ଭାତ ଘିଅ ପକାଇ ଦେଇଛି। ତା ସହିତ ଏଇଟା ସକାଳେ ରେଡ଼ି କରିଥିଲା ଯେଉଁ କୋବି ଆଳୁ ତରକାରୀ, ସେଇଆକୁ ଲେଫ୍ଟ ଓଭର ଥିଲା, ସେଇଆକୁ ମମି କହିଲା ସେଇଆକୁ ଖାଇଦେବା, ଆଉ କାହିଁ ଆଉ କିଛି ଡାଲି ଫାଲି କାହିଁ କ'ଣ କ'ଣ କରିବା। ଆଉ ଏଇଠି ଦେଖନ୍ତୁ, ଟମାଟୋ ପୁରା ପୋଡ଼ି ଦେଇଛି। ଆଜି ସୋମବାର ତ ପୁରା ଟମାଟୋ ଫମାଟୋ ପୋଡ଼ିକି ଦଳି ଦାଳିକି ଖାଇବା, ରସୁଣ ଫୁସୁଣ ପକେଇ ଏଇ ମମି ଦଳିଲାଣି। ଆଉ ତା ସହିତ ଏଠି ଅଛି ଆମର ଇଏ ହେଲା
ଆଳୁ, ଝୁଡ଼ଙ୍ଗ, ସଜନା ଛୁଇଁ।
କଦଳୀ ଆଳୁ, ଝୁଡ଼ଙ୍ଗ, ସଜନା ଛୁଇଁ ଆଳୁ ଭଜା। ଆଉ ଠିକ୍ ଅଛି, ଏ ଆଉ ଖାଇବା ଆଉ ନା କ'ଣ କହୁଛୁ? ତ କୋବି ତରକାରୀ ଟିକେ ଚକଟି ଦେବା। ଭାତ ପୁରା ଦେଖନ୍ତୁ ଜବରଦସ୍ତ ସଫ୍ଟ ହେଇଛି ଭାତଟା ପୁରା। ତା ସହିତ ଏବେ ଏ ଆଳୁ ଚକଟି ଦେଇକି ଜବରଦସ୍ତ କୋବି ତରକାରୀ ଟିକେ ଗରମ କରିନି, ସେମିତିଆ ଖାଇଦେବା। ଗରମ ତ ବାଗ, ଆଉ କ'ଣ ଖାଇବା। ଏ କଦଳୀ ଆଳୁଟା ଖାଇବା। କଦଳୀଟା ବଢ଼ିଆ କଦଳୀଟା।
ଆମ ଗଛ କଦଳୀ।
ଓ, ଟମାଟୋ କ'ଣ ହେଇଛି, ମୋ ଫେସ୍ ଏକ୍ସପ୍ରେସନ୍ ଜାଣିପାରୁଥିବେ, ପୁରା ଜବରଦସ୍ତ।
ଟମାଟୋ ପାଗ, ଗୋଟେ ପାଗ ନିହାତି ହବ ଆମର। ନହେଲେ
ଆଇଦର ଦହି ନହେଲେ ଟମାଟୋ ହେଲା, ଏଇ ଦୁଇଟା ଜିନିଷ, ନହେଲେ ଆମ୍ବୁଲ।
ଟମାଟୋ। ନଡ଼ିଆ, ଆମ୍ବୁଲ।
ପାଟିରୁ ଲାଳ ବାହାରିଗଲାଣି କଥା କହୁ କହୁ। ଏଇଟା ହେଲା ଦହି, ନଡ଼ିଆ, ଟମାଟୋ।
ଇଏ ଗୋଟେ ପାଗ ଆମର ସାଇଡ୍ ଆଇଟମ୍।
ନହେଲେ ଆମ୍ବୁଲ, ଏଇ ଚାରିଟା ଜିନିଷ ରହିଯିବ, ପୁରା ଜବରଦସ୍ତ ଭିଡ଼ି ଦେବି ପୁରା।
ଆଉ ମୋର ତ ଅଛି ପଖାଳ।
ଆରେ ମମି ଯାଅ ପଖାଳ ଖାଇବ।
ପଖାଳ ଦହି ପକେଇ ପଖାଳ ଖାଇବି, ଆଉ ଭଜା ଅଛି।
ଠିକ ଅଛି, ମାଡ଼ି ଚାଲ।
ଖାଇଦେବା।
Red Thums up.
Okay.
ଏଠି ମମି ଆଜି ଘର ଯେତେବେଳେ ସଫାସଫି ହେଉଥିଲା, ମୁଁ ଯେତେବେଳେ ସକାଳେ ଦେଖାଉଥିଲି, ମମି ଆଜି ପୁରା ଏଠି ପୁରା ସଫାସଫି। ମୁଁ ତ ଏଗୁଡ଼ା ସବୁ ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ କରିଦେଇଛି। ଝରକା ଆଉ ଇଏ ଟିକେ ବ୍ଲର୍ ଦେଖାଯାଉଛି, ହଁ, ଝରକା ଏଇ ଯେଉଁ ୱିଣ୍ଡୋର ଯେତିକ ଇଏ ସେଗୁଡ଼ା ସବୁ ସଫାସଫି କରିଦେଇଛି। ଆଗରୁ ଏ ବେଡ଼୍ଟା ଯେଉଁଟା ପଡ଼ିଥିଲା, ବେଡ଼୍ଟା ଏମିତି ପଡ଼ିଥିଲା, ମାନେ ଏମିତି ଦୁଇଟା ପଡ଼ିଥିଲା। ତ ଏମିତି ମମି ଚେଞ୍ଜ କରିଦେଇ ବେଡ଼୍ଟାକୁ ଏମିତି ପକାଇ ଦେଇଛି, ନ୍ୟୁ ଲୁକ୍ ସେଇ କଥା କହୁଥିଲା। ଏପଟରେ ମୋର ଏଇଠି ରହିଲା ମୋର ଟେବୁଲଟା ରହିଲା, ମୋର ଯେଉଁ ଜିନିଷପତ୍ର ସବୁ ଥୁଆ ହୁଏ, ବାସ୍ ଏଇଆ ରହିଲା। ଏଇଠି ଦେଖନ୍ତୁ, ଏଇଟା ଯେଉଁ ପୁରା ଜାଲିଟା ପୁରା ଅସନା ହେଇଥିଲା, ମୁଁ ପୁରା ତାକୁ ଭଲ ଭାବରେ ଭ୍ୟାକ୍ୟୁମ୍ କ୍ଲିନର୍ କରିଦେଇଛି, ଗୋଟେ ବି ଧୂଳି ନାହିଁ ଏଠି। ବାସ୍ ଏଇଆ ରହିଲା। ଆଉ ପୁରା ଏ ଘରର ଟିକେ ନ୍ୟୁ ଲୁକ୍ ସେଇ କଥା ମମି କହୁଛି ଯେ ଏମିତି ଆଗରୁ ବେଡ଼୍ଟା ପଡ଼ିଥିଲା, ଏବେ ଟିକେ ଖାଲି ଟିକେ ଅବାଗିଆ ଲାଗିବ ଶୋଇବାକୁ। ତଥାପି ଦେଖିବା 2-4 ଦିନ ଯାଉ, ଯଦି ପୁଣି ବେକାରିଆ ଲାଗିଲା ତାହେଲେ ପୁଣି ଚେଞ୍ଜ କରିଦେବା ଖଟ, ଆଉ ନା କ'ଣ କହୁଛୁ? ଓକେ, ଏବେ ତ ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏବେ ତ ଦେଖନ୍ତୁ, ମୁଁ ଇଭିନିଂରେ ସେଠି ବ୍ୟାକ୍ ସାଇଡ଼୍ରେ ଦେଖିପାରିବାକୁ ପଳେଇ ଆଇଛି। ବାସ୍ ଦେଖନ୍ତୁ ଏଠି ପାହାଡ଼ ସିନେରୀ ସହିତ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ପିଲାଟେ ବସିଛି ଗୋଟେ, ଆ ନାଁ ହେଲା ଓମ୍ ବେହେରା। ଓମ୍ ବେହେରା, welcome to Blog and Rupesh. ବାସ୍ ବାସ୍, ସବୁ ଚିହ୍ନିଛନ୍ତି ଯେ ଏଇ ନୂଆ ଚ୍ୟାନେଲରେ ତ କେହି ଚିହ୍ନିନାହାନ୍ତି। ସେଠି ଆହୁରି ଆଉ ସାଙ୍ଗ ହରିଆ ବସିଛନ୍ତି। ବଣ୍ଟି, ଏଇଠି ହାତ ଟିକେ ଦିଅ। ବାସ୍ ବାସ୍, ଏ ଓମ୍ ବେହେରା ତ ଛପରି ମିଲୁ ଆଇଛି ଆଜି ପୁରା। ଆଜି ଏମିତି ବୁଲାବୁଲି କରିବା। ଏଇ ଦେଖନ୍ତୁ, ଏଇ କେମିତି ହେଉଛି ଦେଖନ୍ତୁ, ଷ୍ଟାଇଲ୍ ମାରୁଛି। ଆଉ କ'ଣ କହୁଛୁ କହୁନୁ, କହୁନୁ ଟିକେ, ପଳେଇଲୁ କ'ଣ ବି?
ନା ଭାଇ, ମୁଁ ହେଲି ଭାଇ ପପୁଲାର ଲୋକ। ରୂପେଶର ନୂଆ ଚ୍ୟାନେଲ।
ବାସ୍, ବାସ୍।
ଯିଏ ଦେଖୁଛ ତା ବ୍ଲଗରେ, ଚ୍ୟାନେଲଟାକୁ ପୁରା ଛପର ଫାଡ଼ ଦଉ।
ବାସ୍ ବାସ୍। ଛପର ଛପର ଫାଡ଼ ଦବ କହିଦେଇଛନ୍ତି, ମାନେ ଫୁଲ୍ ଛପର ଫାଡ଼ ଦବ, ଯେତିକ ଭିଉଅର ମାନେ ପୁରା ଛପର ଫାଡ଼ ଦବ। ଠିକ୍ ଅଛି, ଫାଡ଼ ଏନ୍ଜୟ କରିବା। ଏଠି ତ ବଣ୍ଟି ଏଇଭଳିଆ ତାଙ୍କର ତ ଫୋନ୍ ଫୋନ୍ ଚଲେଇଲେଣି। ଏଠି ତ ବାଇକ୍ ଆମର ଥୁଆ ହେଇଛି, ମୋର ତ ସ୍କୁଟି ଥୁଆ ହେଇଛି। ନା ଆଉ କ'ଣ କହୁଛୁ କି?
ନା, ଆଉ କ'ଣ କହିବା, ଆଗକୁ ଆଗକୁ ଟିକେ ହବ ଟିକେ ସିନ୍। କାଲି ଟିକେ ଗଣେଶ ପୂଜା ଅଛି।
ବାସ୍ ବାସ୍, କାଲି ଗଣେଶ ପୂଜା, କାଲି ମେନ୍ ଫଙ୍କସନ୍, କାଲି ସବୁ ପୁରା ଘୋ ଘା ହବ।
ଭଲସେ ହବ।
କାଲି ପୁରା ଭଲସେ ଘୋ ଘା। ବାସ୍, ଠିକ୍ ଅଛି।
ଆଉ ଟିକେ ଆଉ ଗୋଟେ ନୂଆ ଜିମ୍ ଗୋଟେ ଟିକେ ଦେଖାହବ।
ଗ୍ରେଟ୍ ଥମ୍ସ ଅପ୍। ବାସ୍, ଠିକ୍ ଅଛି। ମୋର ତ ଏଇ ଆମର ତ ଜିମ୍ଟା ତ ବନ୍ଦ ହେଇଗଲାଣି, ପାଖାପାଖି 18 ଦିନ ଖଣ୍ଡେ ବନ୍ଦ ହେଲାଣି। ମୁଁ ପୁରା 1 ତାରିଖ ଯେବେଠୁ ବମ୍ବେ ସେଠି କମିଗଲାଣି ଆଉ।
କମିଗଲାଣି, ମୁମ୍ବାଇ ଯାଇକି କମିଗଲାଣି ବଡଟା।
କମିଗଲାଣି। ଦେଖିବା ଏବେ, ଦେଖିବା ଏଇ ଜିମ୍ କଥା ଏବେ ନା କଥାବାର୍ତ୍ତା ହଉଥିଲା, କୋଉଠି କ'ଣ ଯିବା। ମୁଁ ଓମ୍ ବେହେରା ସାଙ୍ଗରେ କଥା ହଉଥିଲି, କୋଉଠି କ'ଣ ଯିବା ଇଏ କରିବା, ଦେଖିବା କ'ଣ ହେଉଛି ଜିମ୍।
ଟ୍ରେନରଟା ନା, ମୁଁ ଟ୍ରେନରଟା।
ହଁ, ସେଇ ଭାଇ ଟ୍ରେନରଟା ଦେଖ।
ଦେଖି ଜାଣିପାରୁଥିବ।
ବାସ୍।
ଟ୍ରେନରଟା।
ଟ୍ରେନରଟା ତ ସେଇ ହିସାବରେ ଦେଖିବା କ'ଣ ହେଉଛି।
ଦେଖୁ ଯାହା।
କାଲି ଯାଇକି କ'ଣ ସୁବିଧା ହେଉଛି ଦେଖିବା। କାଲି ତ ଗଣେଶ ପୂଜା ରହୁଛି, ଦେଖିବା କ'ଣ ହେଉଛି ଆଉ। ଓକେ। ଏବେ ଦେଖନ୍ତୁ, ଏବେ ଆମେ ସେଇ ଯେଉଁ ୱାଚ୍ ଟାୱାର ଯେଉଁ ପାଖକୁ ଆମେ ବାହାରିଲୁ, ସେଇ ପାହାଡ଼ ଉପରକୁ। ଏଠି ଦେଖନ୍ତୁ, ପାହାଡ଼ ଉପର ରାସ୍ତାଟା କେମିତି ପୁରା କଟା ହେଇକି କେମିତି କ'ଣ ହେଇଛି, ମାନେ ଏମିତି ଘାଟି ରାସ୍ତା ଭଳିଆ କରାହେଇଛି। ଆଉ ଗ୍ରିନେରୀ ତ ମୟ ଖାଲି ପୁରା ଘାସ। ଏବେ ଯେଉଁ ବର୍ଷା ଦିନରେ ପୁରା ଆହୁରି ଗଛପତ୍ର ଗୁଡ଼ା ଆହୁରି ଭଲସେ ପୁରା ପତ୍ର ଫତ୍ର ସବୁ ବାହାରି ଯାଇଛି ପୁରା। ଦେଖନ୍ତୁ, ଗ୍ରିନେରୀ ପୁରା ହେଇଯାଇଛି। ଆଉ ଏଠି ଦେଖନ୍ତୁ କେମିତି କର୍ଭ ରୋଡ଼ ହେଇକି ମୁଁ ଚଲେଇକି ଯାଉଛି। ଏଠି ଓମ୍ ବେହେରା ଭିଡ଼ିଓ କରୁଛି। ଦେଖନ୍ତୁ, ପୁରା ଜବରଦସ୍ତ ସିନେରୀଟା ଏଠି ଦେଖନ୍ତୁ। ଏଇ ପୁରା ଏମିତି ଏମିତି ଯାଇକି ଏମିତି ଆମେ ଉପରେ ଯାଇ ପହଞ୍ଚିବା। ପହଞ୍ଚେଇକି ତାପରେ ଦେଖାଉଛି, ସେଠିକାର ଯେଉଁ ସିନେରୀଟା ଦେଖାଉଛି।
ଏଠି ଏଠି।
ତ ଆମେ ତ ସେ ପାହାଡ଼ ତଳେ ବସିଲା ଭିତରେ ଆମେ ଏଠି ଦେଖନ୍ତୁ, ଏଇଟା ଗୋଟେ ୱାଚ୍। ଏଇଠି ଦେଖନ୍ତୁ, ଏଠିକାର ସିନେରୀ ଦେଖନ୍ତୁ, ପୁରା ଜବରଦସ୍ତ ସିନେରୀ। ଏଠି ତଳେ ଦେଖନ୍ତୁ, ସେଇଠି NH 16ଟା ଆମର ଗାଡ଼ି ଫାଡ଼ି ସବୁ ଯାଉଛି। ଏଠି ଉପରୁ ଆସିଲା ବେଳେ ପୁରା ଧଇଁ ସଇଁ ପୁରା ହେଇଯାଇଛି। ବାସ୍, ଏଇଠି ସିନେରୀଟା ପୁରା ଜବରଦସ୍ତ। ଏଇଟା ପୁରା ଜାରକା ସାରା ପୁରା। ଏଠି ଦେଖନ୍ତୁ, ଘର ଫର ଯେତିକ ପୁରା କ୍ଲିଅର ଭ୍ୟୁ ଦେଖାଯାଉଛି ନା କ'ଣ କହୁ? ଜବରଦସ୍ତ ଏରିଆ ନା ବେ?
ଏଇଟା ହେଲା ଦେଉଳି ପାହାଡ଼।
ବାସ୍।
ଏଇଟା ହେଲା ଓଡ଼ିଶାର ଟପ୍ 5 ମାଉଣ୍ଟେନ।
ବାସ୍ ବାସ୍, ଟପ୍ 5 ମାଉଣ୍ଟେନ୍ ଭିତରେ ଆସୁଛି ଏଇଟା। ତ ଏଇଟା ଆମର ଯାହା ହଉ, ଏଇଟା ଗୋଟେ ଗର୍ବ ଆଉ ଗୌରବ କଥା ଯେ ଆମ ଦେଉଳି ପାହାଡ଼ଟା ପୁରା ଫେମସ୍ ହେଇଯାଇଛି। ଆଉ ଏଇଆ ଆଉ।
ଗୁଗୁଲରେ ମାରି ଦେଖିପାରିବେ।
ଗୁଗୁଲରେ ମାରିକି ଚେକ୍ ଆଉଟ୍ କରିପାରିବେ।
ଓଡ଼ିଶାର ଟପ୍ 5 ମାଉଣ୍ଟେନ ଭିତରେ ଏଇଟା ଅଛି।
ପୁରା ଜବରଦସ୍ତ ସିନେରୀ ଏଠି।
ଆମର ଗୋଟେ ଫଟୋଟା ଉଠେଇବା ଆମେ।
ଫଟୋ ଫଟୋ ଗୋଟେ ଉଠେଇବା ଆଉ ଫଟୋ ଫଟୋ କିଛି ଉଠେଇବା।
ଏଇ ପୋଜରେ।
ଏବେ ଦେଖନ୍ତୁ, ଏବେ ଓମ୍ ବେହେରା ଏଇଟା ଗୋଟେ ବଢ଼ିଆ ସ୍ଲୋମୋ ଭିଡ଼ିଓଟା ଗୋଟେ କରିଦେଇଥିଲା। ଦେଖନ୍ତୁ, ଏଠି ପୁରା ଜବରଦସ୍ତ। ଆମେ ଯେତେବେଳେ ସେଠୁ ପାହାଡ଼ରୁ ଓହ୍ଲେଇବା ପରେ ଆଦର୍ଶ ସ୍କୁଲ ପରର ଏଇଟା ଦେଖନ୍ତୁ, ଏଇଟା ଜବରଦସ୍ତ ଭିଡ଼ିଓଟା ସେ କରିଛି। ଏଇଠି ଏମିତି ସ୍ଲୋମୋ ଭିଡ଼ିଓଟା ପୁରା ଜବରଦସ୍ତ। ମୁଁ କହିଲି, ହଁ, ତୁ ଗୋଟେ ସ୍ଲୋ ମୋସନ୍ ଗୋଟେ କରିଦେ। ଏଇଠି ଦେଖନ୍ତୁ, ପୁରା ଜବରଦସ୍ତ ସ୍ଲୋ ମୋସନ୍ରେ ସେ ଭିଡ଼ିଓଟା କରିଛି। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। କେମିତିଆ କ'ଣ ଲାଗୁଛି କମେଣ୍ଟରେ କହିବେ କେମିତିଆ ସ୍ଲୋ ମୋସନ୍ଟା। ଯଦି ଏମିତିଆ ସ୍ଲୋ ମୋସନ୍ ଭଲ ଲାଗିବ, ତାହେଲେ ମୁଁ ଏମିତି ସ୍ଲୋ ମୋସନ୍ ଭିଡ଼ିଓ ଗୁଡ଼ା ନେକ୍ସଟ ନେକ୍ସଟ ପାର୍ଟ ଭିଡ଼ିଓରେ ମୁଁ ସବୁ ନେଇକି ଆସିବି ଆଉ। ଓକେ। ଏବେ ଦେଖନ୍ତୁ, ମମି ଯେଉଁ ଶଙ୍ଖ ଫୁଙ୍କିଲା, ଏବେ ଆମର ଆରମ୍ଭ ହେଇଯିବ ସତ୍ୟନାରାୟଣ ପୂଜା ଆରମ୍ଭ ହେଇଯିବ। ସତ୍ୟନାରାୟଣ ପୂଜା ଏଇଥିପାଇଁ ହେଉଛି ଯେ ଆମେ ଯେତେବେଳେ ବମ୍ବେ ଯାଇଥିଲୁ, ମୋର 4 ତାରିଖ ଦିନ ଜନ୍ମଦିନ ପଡ଼ିଥିଲା, 3 ତାରିଖ ଦିନ ଡେଟ୍ରେ, ତ ସେଇଟା ମୋର ପୂଜା ହେଇନଥିଲା ବୋଲି ଏଇନାକେ ପୂଜା ଆରମ୍ଭ ହେଇଗଲା। ଏ ନନା ଏଇନା ମନ୍ତ୍ର ମନ୍ତ୍ର ପଢ଼ିଲେଣି। ଏଠି ସବୁ ରେଡ଼ି ରେଡ଼ି ସବୁ କରାହେଇଯାଇଛି। ଆମର ସବୁ ଫଳ ଫଳ ଆଉ ସବୁ ଯେତିକ ଭୋଗ ଫୋଗ ସବୁ ଆସିଯାଇଛି।
ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଅପବିତ୍ର ପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ତସ୍ୟ ତ୍ୱଂ ଜନ୍ମ ବ୍ରହ୍ମା ବିଷ୍ଣୁ ସର୍ବତ୍ର କପିଳସ୍ୟ ପ୍ରହରାଜ ଦେବେନ୍ଦ୍ର ଦେବେନ୍ଦ୍ର ଅସ୍ୟ ଏକଦಂ ପୁତ୍ର କଣ?
ଦେବେନ୍ଦ୍ର।
ରୂପେଶ।
ରୂପେଶ ରୂପେଶ ଅସ୍ୟ ଏକଦಂ ମନ୍ତ୍ର ବଟୁନାଣୀ ହ୍ରୀଂ କ୍ଲୀଂ ବଟୁବାୟ ନମଃ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନଂ। ଓಂ ପୟ ପୃଥିବ୍ୟାଂ ପୟସଦେଶं ପୟନ୍ତରିକ୍ଷं ପୟସ୍ପତିः ସन्तୋ ଦୋଷମାଦି କଷ୍ଟं ବାତାଉଦରಂ ନମସ୍ତେ ଦେବାନାं ମନାଦୁର୍ଗं ଦେବାୟ ଜନम्। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟରଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଭୂର୍ଭୁବଃ ସ୍ୱଃ ତସ୍ୟରଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଭୂର୍ଭୁବଃ ସ୍ୱଃ ତସ୍ୟରଣ୍ୟं ଭର୍ଗୋ ଦେବସ୍ୟ ଓಂ ସହସ୍ରେଶା ସର୍वं यथा ବିଘ୍ନ ବୁଧବାର ବିଘ୍ନ ସ୍ୱା ଓಂ ଭୂରସି ଭୂମିରସ୍ୟ ଚିତ୍ରାସି ଭୂମସ୍ୟ ଭୂମ ଭୂମିସଂଗନ ଆଦିକର୍ମ ସୟସାଂ ଜାପଲାନି ଜାପଲାମୁଞ୍ଜ ମୁଞ୍ଜନ ସକଣ୍ଟତ୍ୱନ୍ତି ପୁରୁଷୋ ପୁରୁଷୋ ଏବଂ ସ୍ୱଦ୍ୱାରं ଦର୍ଷ୍ଟଂ ବିସନ୍ତ୍ରବୌଦାनं ତମ୍ୟୋପୟସେସ୍ୟ ସିନ୍ଦୁରେବ ବିଘ୍ନତୁଣ୍ଡ ବିଘ୍ନଭୂତ ବାଡ଼ବ ବିଘ୍ନଗଣ ପଚନ ଦାୟ ପ୍ରଶ୍ନ ସ୍ୱ ପରିକଳନ୍ୟ ସନ୍ନ୍ୟାସ କେତେ ରୂପେ ତୁମେ ମର୍ତ୍ତ୍ୟ ବିରାଜ ଶ୍ରେଷ୍ଠ ନାମ ତୁମ ମହେଶ ମୂର୍ତ୍ତି ନଟରାଜ ସଙ୍ଗୀତ ବିରାଜ ଧ୍ୟାନ ପଦ ପଦ ସେବ୍ୟ। ମାତା ପିତା ତୁମରେ ଶରଣ ବିଶି ତୁମ ବିନି न ଯାହା ଆସ୍କର ଦିଶି। ଓମ୍ ଜୟ ଜଗଦୀଶ ହରେ। କର୍ପୂରାଦ କର୍ପୂରାୟ ଶ୍ରୀ ସମ୍ପ୍ରଦାୟ।
ତୋର ଟିକେ କରିଦେ।
କରିଦେ।
ଠାକୁରଙ୍କୁ ନମସ୍କାର କର।
କରିସାରିଲାଣି।
ସମାପନ ହେଲା।
ତ ଆମର ପୂଜା ତ ସବୁ ସରିଯାଇଥିଲା। ଆମର ସତ୍ୟନାରାୟଣ ପୂଜା ଆମର ଆଜି ହେଲା, ଯୋଉଟାକି ମୋ ଜନ୍ମଦିନ ପାଇଁ ଯୋଉଟା ମୋ ଜନ୍ମଦିନର ପୂଜା, ଆମେ ମୁମ୍ବାଇରେ ଥିଲେ, ତ ସେଇଟା ପୂଜା ହେଇନଥିଲା।
ତୋର ତ ଜନ୍ମଦିନ ହେଇନଥିଲା, ଆମେ ମୁମ୍ବାଇରେ ଥିଲେ।
ଆଜି ସତ୍ୟନାରାୟଣ ପୂଜା ଭଲ ଭାବରେ ହେଇଗଲା। ମନୁଆନା ଟିକେ ଲେଟ୍ କରିଦେଲେ ବୋଲି ଟିକେ ଅବଶ୍ୟ ସେ ପୂଜା ସାରିଦେଲେ। ବାସ୍।
ତା ଦେହ ଭଲ ନଥିଲା।
ହଁ, ତାଙ୍କ ଦେହ ଭଲ ନଥିଲା, ଜ୍ୱର ଥିଲା ବୋଲି ସେ ସେଇଥିପାଇଁ ତରତରରେ ପୂଜା କରିଦେଇ କମ୍ପ୍ଲିଟ୍ କରିଦେଲେ। ବାସ୍, ଏଇଆ ରହିଲା। ଏବେ ସବୁ ଶିରିଣୀ ଫିରିଣୀ ବାବା ଯାଇଛନ୍ତି ଭୋଗ ଦେଇକି ଆସିବେ ଆମ ଦାସ ଆଣ୍ଟି ଘରେ। ତା ସହିତ ମତେ ହଁ, ଆଜି ସୋମବାର ମମି ବାବା ଖାଇବେନି।
ଆମେ ତ ଆଜି ସୋମବାର ଖାଇବନି, ତୋତେ ଭୋକ ହେଲାଣି, ତୁ ଖା।
ତ ଏଠି ଦେଖନ୍ତୁ, ମମି ଏଠି ରେଡ଼ି କରିଦେଇଛି। ଦେଖନ୍ତୁ ଆଳୁ ପରଟା, ଆଳୁ ପରଟା ପୁରା ଜବରଦସ୍ତ ହେଇଛି।
ତୋର ଫେଭରେଟ୍, ତୋ ଫେଭରେଟ୍।
ଦେଖନ୍ତୁ, ଆଳୁ ଥୁଆ ହେଇଛି, ପରଟା ଖାଇବା।
ଆଉ ଟିକେ ବଳିଗଲା ଷ୍ଟଫିଂ।
ଆଉ ଷ୍ଟଫିଂ ବଳିଗଲା ବେଳେ ଖାଇଦେବା।
ଘିଅ ରହିଛି ପରଟା। କ'ଣ ଟେଷ୍ଟ ହେଇଛି?
ଆଳୁ ପରଟାଟା ଜବରଦସ୍ତ ଆଉ
ଆଚ୍ଛା,
ଗ୍ରେଟ୍ ଥମ୍ସ ଅପ୍।
ଠିକ୍ ଅଛି, ଖାଇଦେ।
ତ ଆଜିର ଭିଡ଼ିଓକୁ ସବୁ ଏଇଠି ଏଣ୍ଡ କରିଦେବା। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଜି ସତ୍ୟନାରାୟଣ ପୂଜା ସହିତ ସାଙ୍ଗ ସହିତ ବୁଲାବୁଲି, ଆଜି ଟିକେ ପାହାଡ଼ ଫାହାଡ଼ ବୁଲାବୁଲି ସବୁ କରିଦେଲୁ। ଆଜି ଟିକେ ଭଲ ଇଏ ରହିଲା। ଆଉ ଓମ୍ ଜେନା, ତମେ ଆସିନଥିଲ, ତମକୁ ଟିକେ ଆମେ ମିସ୍ କରିଥିଲୁ। ତ ତମେ ନେକ୍ସଟ ଟାଇମ୍ ଯେତେବେଳେ ଦଶହରା ବେଳକୁ ଆସିବ, ସେତିକିବେଳେ ଆମେ ତ ଘୋ ଘା କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।